ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଓ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଭିମୁଖେ ଆସୁଥିବା କୌଣସି ଯାତ୍ରୀବାହୀ ଟ୍ରେନ୍ ହାଇଦ୍ରାବାଦ ପର୍ଯ୍ୟନ୍ତ ନଥିବାରୁ ଏହି ଅଞ୍ଚଳରେ ହଜାର ହଜାର ସଂଖ୍ୟକ ଯାତ୍ରୀ ଯାତାୟାତର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହ ସଂଲଗ୍ନ ହୋଇଥିବାରୁ ପଡ଼ୋଶୀ ଜିଲ୍ଲା ରାୟଗଡ଼ା, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଓ ନିକଟସ୍ଥ ବିଜୟନଗରମ, ବିଶାଖାପାଟନମ ଅଞ୍ଚଳର ବହୁ ସଂଖ୍ୟକ ଅଧିବାସୀ ନିଜ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ହାଇଦ୍ରାବାଦ, ବିଜୟୱାଡ଼ା, ଗୁଣ୍ଟୁର, ଚେନ୍ନାଇ, ବାଙ୍ଗାଲୁରୁ ଇତ୍ୟାଦି ସ୍ଥାନ ଉପରେ ନିର୍ଭର କରନ୍ତି। ଏହି ଅଞ୍ଚଳରେ ବହୁ ଭାବେ ତେଲୁଗୁ ଭାଷାଭାଷୀ ବ୍ୟକ୍ତି ରହିଛନ୍ତି ଏବଂ ସେମାନଙ୍କର ବନ୍ଧୁବର୍ଗ ତଥା ସଂସ୍କୃତି ଇତ୍ୟାଦି ହାଇଦ୍ରାବାଦ ଅଞ୍ଚଳ ସହିତ ଜଡ଼ିତ। ଉଚ୍ଚଶିକ୍ଷା ସମାପ୍ତି ପରେ ଶିକ୍ଷିତ ଯୁବକ ଗୋଷ୍ଠୀ ହାଇଦ୍ରାବାଦ ଅଞ୍ଚଳରେ ବିଭିନ୍ନ କମ୍ପାନୀଗୁଡ଼ିକରେ ବିଭିନ୍ନ ପଦପଦବୀଗୁଡ଼ିକରେ ଚାକିରି କରିଛନ୍ତି। ଏସବୁ କାର୍ଯ୍ୟ ହେତୁ ଚାରିଟି ଜିଲ୍ଲାର ଅଧିକାଂଶ ବ୍ୟକ୍ତି ପ୍ରତିଦିନ ହାଇଦ୍ରାବାଦ ଇତ୍ୟାଦି ସ୍ଥାନକୁ ଯାତାୟାତ କରନ୍ତି। ହାଇଦ୍ରାବାଦ ଯିବାକୁ ହେଲେ ଏଠାରୁ 60 କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର ପଲସା ରେଳ ଷ୍ଟେସନକୁ ଯିବାକୁ ପଡୁଛି। ସଦେଇ ଯାଉଥିବା ଟ୍ରେନ୍ଗୁଡ଼ିକର ଅତ୍ୟଧିକ ଭିଡ଼ ହେତୁ ଯାତ୍ରୀମାନେ ପିଲା, ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ପରିବାର ସହ ଟ୍ରେନ୍ରେ ଠିଆ ହୋଇ ପ୍ରାୟ 20 ଘଣ୍ଟା ଯିବାକୁ ପଡ଼ିଥାଏ। ଅନ୍ୟପଟେ ଏହାର ସୁଯୋଗ ନେଇ ଟିକେଟ୍ ମାଫିଆମାନେ ନିରୀହ ଆଦିବାସୀମାନଙ୍କଠାରୁ ଅତ୍ୟଧିକ ଅର୍ଥ ଆଦାୟ ସଂରକ୍ଷଣ ଟିକେଟ୍ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ନୂଆପଡ଼ାଠାରୁ ଗୁଣୁପୁର ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟ ଶେଷ ହୋଇ ଦ୍ରୁତଗାମୀ ଟ୍ରେନ୍ ଯାତାୟାତ ହେବା ସହ ଏହାର ବେଗ ମଧ୍ୟ ବୃଦ୍ଧି କରାଯାଇଛି। ଏହି 80 କିଲୋମିଟର ରାସ୍ତା ମଧ୍ୟରେ ଅନ୍ୟ ଦୁଇଟି ଷ୍ଟେସନ ତଥା କାଶୀନଗର ଓ ଗାଙ୍ଗାବଡ଼ ଷ୍ଟେସନର କ୍ରସିଂ ବ୍ୟବସ୍ଥା ହେଲେ ଅଧିକାଂଶ ଟ୍ରେନ୍ ଏହି ରାସ୍ତାରେ ଯାତାୟାତ ହୋଇପାରିବ। ଯାତ୍ରୀମାନଙ୍କର ଏହି ସମସ୍ତ ସମସ୍ୟାର ଅବସାନ ନିମନ୍ତେ ତୁରନ୍ତ ଚଳିତ ବଜେଟରେ ଏହାକୁ ଅନୁମୋଦନ କରାଯାଇଛି। ହାଇଦ୍ରାବାଦରୁ ପାରଳାଖେମୁଣ୍ଡି ଗୁଣୁପୁର ପର୍ଯ୍ୟନ୍ତ ଏକ ନୂତନ ଦ୍ରୁତଗାମୀ ଟ୍ରେନ୍ ରୂପେ ଚଳାଚଳ କଲେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଜନସାଧାରଣ ଉପକୃତ ହେବେ। ଗଜପତିରୁ କୃତାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।